ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଲଢ଼େଇ ହବ, ଲଢ଼େଇ ହବ। ଲଢ଼େଇ ହବ, ଲଢ଼େଇ ହବ। ଆମର ଦାବି ନ୍ୟାଯ୍ୟ ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନବୀନ ତୁମେ ପାଇଲଟ ପୁଅ, ଡ୍ରାଇଭର ଦୁଃଖ ବୁଝି ନିଅ। ନବୀନ ତୁମେ ପାଇଲଟ ପୁଅ, ଡ୍ରାଇଭର ଦୁଃଖ ବୁଝି ନିଅ।
ଆଜ୍ଞା ନମସ୍କାର, ମୁଁ ବଲାଙ୍ଗୀର ଜିଲ୍ଲା ଓଡ଼ିଶା ଡ୍ରାଇଭର ମହାସଂଘର ସେକ୍ରେଟାରୀ ଅଛେ ଇସାକ କୁମାର ସାଗର। ଆଉ ଆମେ ବିଗତ ଦିନ ହେଲା ସରକାରଙ୍କୁ କଲେକ୍ଟରଙ୍କ ମାଧ୍ୟମରେ, ତାପରେ ଆମର ଏମଏଲଏ ମାନଙ୍କର ମାଧ୍ୟମରେ, ଆଉ ସମ୍ବଲପୁର ଦୁଇ ଦୁଇ ଥର ଆମେ ରେଲି କରି କରି ନବୀନ ନିବାସ ବି ଯାଇକରି ଆମେ ଦାବିପତ୍ର ପୂରଣ କଲୁ। କିନ୍ତୁ ସରକାର ଆମକୁ ସବୁବେଳେ ଲଲିପପ୍ ଦେଖାଲା ପାଖକୁ ଆମକୁ ଭୁଆଁ ବୁଲେଇ କରି ଆମକୁ ସମୟ 3 ମାସ 3 ମାସ ପରେ ଆମକୁ ଦେତେ ଯାଉଛନ୍। ଆଉ ଯେନ୍ଟାକି ଗଲା 18 ତାରିଖ ଆମେ 9 ମାସ ଆମେ ପୁରା ଅଟକିଲୁ। ଆଉ ବିଗତ ଦିନମାନଙ୍କୁ ଆମର ସମ୍ବଲପୁର ସମଲେଇ ମନ୍ଦିରରୁ ଦଣ୍ଡବତ କରିକରି ଭୁବନେଶ୍ୱର ଯାଉଛନ୍। ଆଉ 8 ତାରିଖ ଆମେ ସେନ ପହଞ୍ଚିମୁ। ଆଉ ବଲାଙ୍ଗୀର ଜିଲ୍ଲା ତରଫରୁ ଆମେ ପଞ୍ଚୁ ପାଣ୍ଡବ ଆମ ରାଜ୍ୟ କମିଟିକେ ଆମେ ସାହାଯ୍ୟ ସହଯୋଗ କରବାର୍ ଲାଗି ଆଜି ଆମେ ସମ୍ବଲପୁର ବଲାଙ୍ଗୀରରୁ ବି ଆମେ ସମସ୍ତ 14ଟା ବ୍ଲକର ଭାଇମାନେ ଆଜି ଆମେ ଦଣ୍ଡବତ କରି କରି ଆଜି କଲେକ୍ଟରକେ ଆମେ କିଛି ଦାବିପତ୍ର ଦେବାର୍ ଲାଗି ଆସିଛୁ। ଆଉ ଆମେ ଇନୁ ବାହାରିମୁ, ଭୁବନେଶ୍ୱର ଯାତ୍ରା କର୍ମୁ ଆଉ ଆମେ ଦାବିପତ୍ର ମାନମୁ। ଆଉ ଯଦି ସରକାର ଆମର ଦାବିପତ୍ର ନାଇଁ ମାନବେ, ତ ଆମେ ଯେନ୍ତା ଦାବିପତ୍ର ଦେଇଥିଲୁ ସେ ଦାବିପତ୍ର ଆମକୁ ଫିରେଇ ଦଉ, ଆମେ ଗଭର୍ଣ୍ଣମେଣ୍ଟ ସାଙ୍ଗେ ନେଲୁ। ଆଉ କହିଦଉ ଯେ ଆଉ ଆମର ସରକାରର ଓଡ଼ିଶା ଡ୍ରାଇଭର ମହାସଂଘର ଦାବିପତ୍ର ପୂରଣ କରବାର ତାକତ ନାଇଁନ, ଆମକର ଦାବିପତ୍ର ଫିରେଇ ଦେବେ ମିଡ଼ିଆ ମାଧ୍ୟମରେ ବେଲେ ତାପରେ ଆମେ ପଲେଇ ଆମୁ ଆର୍ ଆମେ କେବେ ଆଉ ସେ ଷ୍ଟିୟରିଂ ଚାଲ ଆନ୍ଦୋଳନ ନାଇଁ କରୁ। ଆଉ ଯଦି ଆମେ ପହଞ୍ଚି
ଆଜି ଯେ ସାରା ରାଜ୍ୟରେ ଏଇ ଯେନ୍ ଦଣ୍ଡବତ ଯାତ୍ରା କରୁଛନ୍, ଏନ୍ତା ଗୋଟେ ଭିନ୍ନ ଧରଣର ପ୍ରତିବାଦ କାଁ ହେଲା?
ନାଇଁ ଆଜ୍ଞା, ଆମେ ବହୁତ ଥର ତ ତାଙ୍କୁ ଦାବିପତ୍ର ଦେଲୁ କଲେକ୍ଟରଙ୍କ ମାଧ୍ୟମରେ, ଏମଏଲଏଙ୍କ ମାଧ୍ୟମରେ, କିନ୍ତୁ ସେ ଆମର ଦାବିପତ୍ର ନାଇଁ କଲେ। କମ୍ ସେ କମ୍ ଆମେ ମୁଡ଼ିଆ ମାରି ମାରି ଆମେ ନବୀନ ସରକାରକେ ଆମେ ଯାଉଛୁ ଯେ ଇ ଡ୍ରାଇଭରମାନଙ୍କର ଦୁଃଖ ଟିକେ ବୁଝ। ଆମର ବେଶୀ ଦାବି ନାଇଁ ନ ଆଜ୍ଞା କି ଆମେ ସରକାରର ଖଣିନୁ ଆମେ କିଛି ନେଇ ପଲେଇ ଯାଏ। ଆମକୁ ମାନ ସମ୍ମାନ ଆଉ ଆମର ଯେନ୍ ଇନ୍ସୁରାନ୍ସ ଅଛି, ଆମର ଯେନ୍ ଡ୍ରାଇଭରଟେ ଆକ୍ସିଡେଣ୍ଟ ହେଲା କିଛି ଗଲେ ତାର ଫ୍ୟାମିଲି ଯେନ୍ ଏଇଟା ହେଇଛି, ତାର ଲାଗି ଆମେ ଲଢ଼ୁଛୁ। ଆମେ ଗଭର୍ଣ୍ଣମେଣ୍ଟନୁ ଆମେ ଆମକୁ ପେନସନ୍ ଦିଅ ବି ନାଇଁ କବାର୍, ଆମକୁ କିଛି ଦିଅ ବୋଲିକି ନାଇଁ କବାର୍। ଆଉ ଯଦି ନେଇ ଦେଇପାରନ୍, ଆମ ମିଡ଼ିଆ ମାଧ୍ୟମରେ ଆମେ କହୁଛୁ, ଆମେ ଯେନ୍ତା ଦାବିପତ୍ର ଦେଇଥିଲୁ ସେନ୍ତା ଆମର ଦାବିପତ୍ର ଆମେ ମିଡ଼ିଆ ମାଧ୍ୟମରେ ଆମକୁ ଫିରେଇ ଦଉ ଆଉ କହିଦଉ ଯେ ନବୀନ ସରକାରର ତାକତ ନାଇଁନ ଆଉ ଆମେ ଦାବିପତ୍ର ପୂରଣ ନାଇଁ କରୁ। ଆଗାମୀ 2024ରେ ଆମେ ଯଦି ଆମର ଦାବିପତ୍ର ପୂରଣ ନାଇଁ କଲେ ଆମେ ସରକାର ବି ଚେଞ୍ଜ କରମୁ। ଆଉ ଯଦି ପଞ୍ଚୁ ପାଣ୍ଡବ ଯଦି ଆମକୁ ଆଦେଶ ଦେଲେ ପୁରା ଷ୍ଟେରିଂ ଛାଡ଼ ଆନ୍ଦୋଳନ କରମୁ, ନା ଚଲାମୁ ନା ଚଲେଇ ଦେମୁ, ରାସ୍ତାଘାଟ ପୁରା ଜାମ୍ କରିଦେମୁ।